ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି, ଯେଉଁ ଟିପ୍ସଟିକୁ ସମସ୍ତ ମା ପିତାମାତାମାନଙ୍କୁ ଯଥେଷ୍ଟ ସଫଳତା ଦେବ। ଏବଂ କାହିଁକି ସଫଳତା ଦେବ ନା, ତାଙ୍କର ପୁତ୍ର ଏବଂ କନ୍ୟାର ବିବାହ ପାଇଁ ସେମାନେ ଟେନସନ୍ ରହିଥାନ୍ତି ମାଙ୍ଗଳିକ ଦୋଷ ଯୋଗୁଁ। କୌଣସି ଜ୍ୟୋତିଷବିଦ ମାନେ କହନ୍ତି ଯେ ମାଙ୍ଗଳିକ ଦୋଷ ଯୋଗୁଁ ପିଲାମାନଙ୍କର ବିବାହରେ ବିଳମ୍ବ ଦେଖାଦେଉଛି, ବାରମ୍ବାର ବାଧା ଆସୁଛି, ଭାଙ୍ଗି ଯାଉଛି ଏବଂ ପିଲାମାନଙ୍କର ବୟସ ବୃଦ୍ଧି ହେବାକୁ ଲାଗୁଛି। ସମସ୍ତେ ପିତାମାତା ସ୍ୱାଭାବିକତା କଥା, ପିଲାମାନଙ୍କ ଯଥା ବୟସରେ ଯଦି ବିବାହ ନ ହୁଅନ୍ତି, ନିଶ୍ଚିତ ରୂପରେ ପିତାମାତା ମାନେ ପୀଡ଼ିତ ହୁଅନ୍ତି, ପିଲାମାନେ ମଧ୍ୟ ପୀଡ଼ିତ ହୁଅନ୍ତି। ମାନସିକ କ୍ଷେତ୍ରରେ କଷ୍ଟସାଧ୍ୟ ଦେଖାଦେଇଥାଏ। ଯେଉଁ ପିଲାମାନଙ୍କର ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଜନ୍ମକୁଣ୍ଡଳୀରେ ମାଙ୍ଗଳିକ ଦୋଷ ଯୋଗୁଁ ପୀଡ଼ିତ ଦେଖାଦେଉଛନ୍ତି, ଯେକୌଣସି ମଙ୍ଗଳବାର ଦିନ 108ଟି ରସୁଣ ପାଖୁଡ଼ି ନେବେ। ରସୁଣ ପାଖୁଡ଼ିକୁ ନାଲି ସୂତାରେ ହାର କରିଦେବେ। ହାର କରିସାରିଲା ପରେ ତାହାକୁ ଓସ୍ତ ବୃକ୍ଷରେ ମୁଣ୍ଡ ଉପରେ ଆଗ 7 ଥର ବୁଲେଇ ସାରିଲା ପରେ, କ୍ଲକ୍ ୱାଇଜ୍ ବୁଲେଇ ସାରିଲା ପରେ ତାହାକୁ ଓସ୍ତ ଗଛରେ ଲଟକେଇ ଦେଇ ଆସନ୍ତୁ। ଏତତ ବ୍ୟତୀତ ଆଉ କ'ଣ କଲେ ସଫଳତା ମିଳିବ? ଏକ ଭୁଜପତ୍ରରେ ତ୍ରିକୋଣ କରିବେ, ତିନି କୋଣିଆ ଗୋଟେ କୋଠି କରିବେ, ତ୍ରିକୋଣ କରିବେ। ତ୍ରିକୋଣର ଭିତରେ ଓମ୍ ଭୌମାୟ ନମଃ ଉକ୍ତ ମନ୍ତ୍ରକୁ ନାଲି କଲମରେ ଲେଖିବେ। ନାଲି କଲମରେ ଲେଖି ସାରିଲା ପରେ ଓମ୍ ଅମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିସାରିଲା ପରେ କୌଣସି ଡେଉଁରିଆରେ ଝିଅମାନେ ବାମ ହାତରେ ଧାରଣ କରିବେ, ପୁଅମାନେ ଡାହାଣ ହାତରେ ଧାରଣ କଲେ ନିଶ୍ଚିତ ରୂପରେ ଯେଉଁ ମାଙ୍ଗଳିକ ଦୋଷ ଥାଏ ସେଥିରୁ ଉପଶମ ମିଳିଥାଏ ଏବଂ ବିବାହ ସୁନିଶ୍ଚିତ ଶୀଘ୍ର ସଫଳତା ଦେଖାଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମାଙ୍ଗଳିକ ଦୋଷ ଯୋଗୁଁ ପୀଡ଼ିତ ହେଉଥାନ୍ତି, ନିଶ୍ଚିତ ରୂପରେ ଏହାର ପ୍ରତିକାର କରନ୍ତୁ। ଆପଣଙ୍କୁ ଆପଣଙ୍କର ସଫଳତା ଆପଣ ହାତରେ ଲାଗିଯିବ, ସଫଳତା ଦେଖାଦେବ। ତାହେଲେ ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 12 ମାର୍ଚ୍ଚ 2023 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ସ୍ୱାତି ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 30 ମିନିଟ୍ ଠାରୁ 11ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 26 ମିନିଟ୍ ଠାରୁ 2ଟା 55 ମିନିଟ୍। ଏତଦ୍ ବ୍ୟତୀତ ସନ୍ଧ୍ୟା 5ଟା 55 ମିନିଟ୍ ଠାରୁ ରାତ୍ର 10ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 25 ମିନିଟ୍ ଠାରୁ 5ଟା 54 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପୁରୁଣା ସ୍ୱାସ୍ଥ୍ୟରେ ଉପଶମ ମିଳିବ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେବ ବା ଖର୍ଚ୍ଚ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଆଜି ଅଛି। କିନ୍ତୁ ମାନସିକ ସଦାସର୍ବଦା ସନ୍ତୁଷ୍ଟି ରଖିବା, କାରଣ ଆଜି ଚନ୍ଦ୍ର ତୁଳା ରାଶିରେ ରହି ତାର ସପ୍ତମ ଭାବ ଯିଏକି ମେଷ ରାଶିକୁ ଦୃଷ୍ଟି ପକେଇବ, ସେ ସ୍ଥାନରେ ରାହୁ ଉପସ୍ଥିତ ଯୋଗୁଁ ଗ୍ରହଣ ଦୋଷ ବୋଲି କୁହାଯାଏ। ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 4, lucky colours grey and silver, lucky direction south west. ଶ୍ୱାନକୁ ଖାଇବାକୁ ଦିଅନ୍ତୁ ଏବଂ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ପରର ସହଯୋଗ କରନ୍ତୁ, ବହୁତ ଭଲ। ଅନ୍ୟମାନଙ୍କୁ ସହଯୋଗ କରିବା ବହୁତ ଭଲ, କିନ୍ତୁ ନିସ୍ୱାର୍ଥରେ ସହଯୋଗ କରନ୍ତୁ, କୌଣସି ସ୍ୱାର୍ଥ ରଖି ସହଯୋଗ କରନ୍ତୁ ନାହିଁ। ଏବଂ କୌଣସି ବ୍ଲାକ୍ ମନି ରୋଜଗାର କରିବା ପାଇଁ ଆଜି କି ବିଶେଷ ଚେଷ୍ଟା କରିବା ଉଚିତ ନୁହେଁ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟ ନେଇ ଚିନ୍ତା ଦେଖା ଦେଇପାରେ ଏବଂ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ଟିକେ ସାବଧାନ ରହିବେ। କୌଣସି କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି ନ କରି ଧୀର ସ୍ଥିର ମନେ କାର୍ଯ୍ୟ କଲେ ଟିକେ ଲେଟ୍ ହେବ, ସଫଳତା ଦେଖାଦେବ। ଆଜି lucky number 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ନେଇ ତାଙ୍କ ପରାମର୍ଶକୁ ନେଇ କାର୍ଯ୍ୟ କଲେ ଅଧିକ ଅଧିକ ସଫଳତା ଦେଖାଦେବ।
ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ବେଟର ରଖିବ, ଖର୍ଚ୍ଚ ବୃଦ୍ଧି କରିବ, ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଶତ୍ରୁମାନଙ୍କଠାରୁ ବିଜୟ ଦେଖାଦେବ। ପୁରୁଣା ଶତ୍ରୁମାନେ ନିଶ୍ଚିତ ରୂପରେ ଆପଣଙ୍କର ପଛରେ ପଡ଼ିଯିବେ। ଟିକେ ସାବଧାନ ରହିବେ। ଯାହାକୁ ଆପଣ ଆପଣାର ବୋଲି ଭାବୁଛନ୍ତି, ସେଇ ସ୍ଥାନରେ କିଛି ନା କିଛି ଗୋଟେ ଦୁର୍ଭାଗ୍ୟତା ଘଟଣା ଘଟିପାରେ। ଟିକେ ସାବଧାନ ରହିବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ଏବଂ ନିଜର ଗାଡ଼ି କୌଣସି ବ୍ୟକ୍ତିଙ୍କୁ ଚଳାଇବାକୁ ଦିଅନ୍ତୁନି, କାହାରି ରିସ୍କ ନିଅନ୍ତୁନି। ଯେଉଁଠି ଆପଣ ଜାଣୁଛନ୍ତି ଏଠି କିଛି ବିପଦ ଅଛି, ସେ ସ୍ଥାନରୁ ଦୂରେଇ ଯିବାଟା ବେଟର। ଆଜି lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ମଧ୍ୟ ଠିକଠାକ ରହିବ। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଗୃହ କାର୍ଯ୍ୟରେ କିଛି ସଫଳତା ସହିତ କିଛି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ମଧ୍ୟ କ୍ରୟ ହୋଇପାରେ। ବନ୍ଧୁବାନ୍ଧବ ମିତ୍ର ତାଙ୍କର ସହଯୋଗତା ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ମଧ୍ୟ ସଫଳତା ଅର୍ଜନ କରିବେ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ସହନ ଶକ୍ତି ରଖନ୍ତୁ, ମନକୁ ଦୃଢ଼ତା ରଖନ୍ତୁ, ଭାଗ୍ୟର ଉଦୟ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧତା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ, ଚାହେ ଅର୍ଥନୈତିକ କ୍ଷେତ୍ର ହଉ, ଚାହେ କାର୍ଯ୍ୟକ୍ଷେତ୍ର ହଉ ନା କାହିଁକି, ବା ପାରିବାରିକ ସମସ୍ୟାକୁ ନେଇକି ଅନ୍ୟ ଜଣକେ ପ୍ରକାଶ କଲେ କ'ଣ ମିଳିବ? କିଛି ମିଳିବ ନାହିଁ, କିନ୍ତୁ ଅଟ୍ଟହାସ୍ୟ ପରିହାସ୍ୟରେ ପରିଣତ ଘଟିବ। ସେଥିସକାଶେ କୌଣସି ଧନର ଆଦାନ ପ୍ରଦାନ ନିଜର ସାଙ୍ଗ ଦୋସ୍ତି ମିତ୍ର କରିବେ ନାହିଁ। କାହା ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ, କାହାରି ରିସ୍କ ନିଅନ୍ତୁ ନାହିଁ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ କାର୍ଯ୍ୟରେ ସଫଳତା ମଧ୍ୟ ଆଗକୁ ଦେଖାଦେବ। ହେଉଥିବା କାର୍ଯ୍ୟରେ କିଛି ବାଧା ଆସିପାରେ, କିନ୍ତୁ ଆଜି ଧନ କୌଣସି ନିବେଶ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି, ତାହେଲେ ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଖର୍ଚ୍ଚ କରନ୍ତୁ, ସେଥିରେ ଆପଣ ଲାଭବାନ ହେବେ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବା ଆବଶ୍ୟକତା ଅଛି। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତି ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନେବା ଉଚିତ ନୁହେଁ। ଦୂରଯାତ୍ରା ଠାରୁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଧର୍ମ କାର୍ଯ୍ୟରତ ରହିବେ ଆଜି। କ୍ରୋଧାନ୍ୱିତ ଦେଖା ଦେଇପାରେ, ଚିଚିଡ଼ାପନ ବଢ଼ିଯାଇପାରେ, ଟିକେ ସାବଧାନ ରହିବେ। ବିଲକୁଲ ଚିଚିଡ଼ାପନ ହେବା ଉଚିତ ନୁହେଁ। ସେଥିରେ ଶତ୍ରୁ ଦେଖାଦେବ, ଲାଭ କିଛି ମିଳିବ ନାହିଁ, ପରାଜୟ ଘଟିବ। ଏମିତି କିଛି କାର୍ଯ୍ୟ କରନ୍ତୁନି, ପୋଲିସ ମାତ୍ର କୋର୍ଟ କଚେରୀ ସମ୍ମୁଖୀନ ହେବାକୁ ପଡ଼ିପାରେ ନା, ବିଲକୁଲ ସାବଧାନ। ଦ୍ରବ୍ୟ, ବସ୍ତୁ, ବସ୍ତ୍ର ଆଜି କ୍ରୟ କରିପାରିବେ ଏବଂ ପତି ପତ୍ନୀ ମଧ୍ୟରେ ଦୂରଯାତ୍ରା ମଧ୍ୟ କରିପାରିବେ। ଭ୍ରମଣ ମଧ୍ୟ ଯୋଗ ଅଛି। ଆଜିର lucky numbers 4, lucky colours grey, lucky direction south west. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଶାଶୁ ଶ୍ୱଶୁରଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ମସ୍ତକରେ ଭସ୍ମ ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ମଧ୍ୟ ବାଧା ଆସିପାରେ। ସନ୍ଦେହତା ଭିତରେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଖର୍ଚ୍ଚ କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପୈତୃକ ସମ୍ପତ୍ତିକୁ ନେଇ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ପ୍ରପର୍ଟି, ଘର ଇତ୍ୟାଦି ବିକ୍ରୟ କରିବା ପାଇଁ କେବେ ଚିନ୍ତା କରନ୍ତୁ ନାହିଁ, ସେଥିରେ ଆପଣଙ୍କୁ ବିଫଳତା ଦେଖାଦେବ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, କିଛି ଅପେକ୍ଷା କରନ୍ତୁ, କେହି ନା କେହି ଆପଣଙ୍କୁ ସହଯୋଗ କରିବ।
ନିଶ୍ଚିତ ଆପଣଙ୍କ ପିତୃତୁଲ୍ୟ ବ୍ୟକ୍ତି ବା ନିଜ କର୍ମ କରୁଥିବା କ୍ଷେତ୍ରରୁ କିଛି କେହି ନା କେହି ସହଯୋଗ ମିଳିଯିବ। ନୂତନ କର୍ମକ୍ଷେତ୍ରରେ ବା କୌଣସି କର୍ମକ୍ଷେତ୍ର ପ୍ରାପ୍ତି କରିବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଆଜି ଦିଅନ୍ତୁ, ସେଥିରେ ଲାଭବାନ ହେବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା। କର୍ମକ୍ଷେତ୍ରରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ହଳଦିଆ ବସ୍ତ୍ର, ହଳଦିଆ ପୁଷ୍ପ ଦାନ କରନ୍ତୁ। ଓମ୍ କ୍ଲିଂ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧତା, ଆଦରତା ରଖିବା ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ନିଜର ଇଗୋକୁ ତ୍ୟାଗ କରିବା ଆବଶ୍ୟକତା ଅଛି। ନିଜର ଅନୁଭବ ଅନୁଭୂତି ଆପଣଙ୍କ ପାଇଁ ଯଥେଷ୍ଟ ସଫଳତାଦାୟକ ଦେଖାଦେବ ଏବଂ ଆପଣଙ୍କର ଡିସିସନ୍ ଆପଣଙ୍କୁ ବହୁତ ସହଯୋଗତା, ସଫଳତା ଏବଂ ଶ୍ରଦ୍ଧେୟତା ପୋଜିସନ୍ ମଧ୍ୟ ପ୍ରାପ୍ତି କରିବାର ସମ୍ଭାବନା ଅଛି ବା ସହଯୋଗ କରିବ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।